ଭଦ୍ରକରେ ମେଡିକାଲ କଲେଜ ଓ ବିଶ୍ୱବିଦ୍ୟାଳୟ ସ୍ଥାପନା ପାଇଁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି ପୂର୍ବତନ ବିଧାୟକ ନରେନ ପଲ୍ଲେଇ। ଦୀର୍ଘଦିନ ଧରି ବିଭିନ୍ନ ସଂଗଠନ ପକ୍ଷରୁ ଭଦ୍ରକରେ ମେଡିକାଲ କଲେଜ ଓ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟରେ ପରିଣତ କରିବା ପାଇଁ ଦାବି ହୋଇଆସୁଥିଲେ ମଧ୍ୟ ଭଦ୍ରକ ପ୍ରତି ବୈମାତୃକ ମନୋଭାବ ପୋଷଣ କରି ସରକାର ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି। ତେବେ ଏନେଇ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଧାୟକ ଏହି ପ୍ରମୁଖ ଦାବିକୁ ଦାବିପତ୍ର ପ୍ରଦାନ କରିଛନ୍ତି। ଆଜି ଯାଏଁ ଭଦ୍ରକ ଜିଲ୍ଲା ସବୁ କ୍ଷେତ୍ରରେ ଅବହେଳିତ ହୋଇ ରହିଥିବା ବେଳେ ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ବହୁ ପଛରେ ରହିଛି ଭଦ୍ରକ ଜିଲ୍ଲା। ରାଜ୍ୟ ସରକାରଙ୍କ ଉଦାସୀନତା ପାଇଁ ଆଜି ନିଜ ହକ୍ରୁ ବଞ୍ଚିତ ଅଛନ୍ତି ଜିଲ୍ଲାବାସୀ। ଭଦ୍ରକର ପଡ଼ୋଶୀ ଜିଲ୍ଲାମାନଙ୍କରେ ମେଡିକାଲ କଲେଜ ପ୍ରତିଷ୍ଠା ହୋଇଥିବା ବେଳେ ଏଥିରୁ ବଞ୍ଚିତ ହୋଇଛି ଭଦ୍ରକ ଜିଲ୍ଲା। ଜିଲ୍ଲାର ପ୍ରମୁଖ ଦାବି ମେଡିକାଲ କଲେଜ ଓ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ନେଇ ଦୀର୍ଘଦିନରୁ ଦାବି କରିଆସୁଛନ୍ତି ଜିଲ୍ଲାବାସୀ। କିନ୍ତୁ ଜିଲ୍ଲାବାସୀଙ୍କ ସ୍ୱାର୍ଥ ପ୍ରତି କର୍ଣ୍ଣପାତ କରୁନାହାନ୍ତି ରାଜ୍ୟ ସରକାର, ଯାହା ଜିଲ୍ଲା ପ୍ରତି ଘୋର ଅନ୍ୟାୟ। ଜିଲ୍ଲାବାସୀଙ୍କ ଏହି ମୌଳିକ ହକ୍ ପାଇଁ ପୁଣି ଥରେ ଆନ୍ଦୋଳନ ପାଇଁ ଡାକରା ଦେଇଛନ୍ତି ପୂର୍ବତନ ବିଧାୟକ ନରେନ ପଲ୍ଲେଇ। ଆଜି ଏ ନେଇ ନରେନ ପଲ୍ଲେଇଙ୍କ ନେତୃତ୍ୱରେ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଧାରଣା ଦିଆଯିବା ସହିତ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ତେବେ ଜିଲ୍ଲାବାସୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଯେ ଯାଏଁ ଦାବି ପୂରଣ ନ ହେଉଛି, ଲଢ଼େଇ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ପୂର୍ବତନ ବିଧାୟକ ନରେନ ପଲ୍ଲେଇ। ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ report, black cat news Odia.